ଲାଲ ବାହିନୀକୁ ଶକ୍ତ ଝଟକା। ମୁଖ୍ୟ ସ୍ରୋତକୁ ଫେରିଲେ 150 ମାଓ ସମର୍ଥକ। ଦୀର୍ଘଦିନ ପରେ ଏଭଳି ଦେଖିବାକୁ ମିଳିଛି ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ। ଆଜି ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ରାଲେଗାଡ଼ା ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ମିଲିସିଆ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଦେଖି ମୁଖ୍ୟ ସ୍ରୋତକୁ ଫେରିବା ସହ ସୁରକ୍ଷାକର୍ମୀଙ୍କ ସହ ମିଶି ମାଓ ଶହୀଦ ସ୍ତୂପକୁ ମଧ୍ୟ ଭାଙ୍ଗିଛନ୍ତି। ପୂର୍ବରୁ ଏହି ସମର୍ଥକମାନେ ମାଓ ସଂଗଠନ ପାଇଁ କାମ କରୁଥିଲେ। ସ୍ୱାଭିମାନ ଅଞ୍ଚଳରେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଯବାନଙ୍କ ଘନ ଘନ କମ୍ବିଂ ଅପରେସନ କାରଣରୁ ମାଓବାଦୀଙ୍କ ଲାଲଗଡ଼ ଭୁଶୁଡ଼ିବାରେ ଲାଗିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ବିଏସ୍ଏଫ୍ ଡିଆଇଜି କହିଛନ୍ତି।
I welcome all the Naxals into the main fold for their Ghar Wapsi. In fact, it is their home and they have come back to their home. So I would rather it won't be appropriate to say welcome that they have joined their come back to on home. सुबह का भूला शाम को घर आ जाता है तो वो भूला नहीं कहलाता। तो likewise, now that they have joined the main fold, अपना उन्होंने घर में वापसी किया है, तो we cannot say them in Naxals anymore.
ଆଗରୁ ଆମେ ମିଲିସିଆ ଭାବରେ ମାନେ ସେମାନେ ଆସିକି ଡରଉଥିଲେ, ଧମକ ଦେଉଥିଲେ। ଗାଁ ମାନଙ୍କରେ ଆସିକି ଭାତ ଯେଉଁ ଖାଇବା ପାଇଁ ମାଗୁଥିଲେ, ଆମେ ସେଥିରେ ଡରରେ ଆମେ ନିଜ ନିଜ ଘରରୁ ଖାଦ୍ୟ ସଂଗ୍ରହ କରି ସେମାନଙ୍କୁ ନେଇକି ଦେଉଥିଲୁ ଖାଇବା ପାଇଁ। ସେଥିପାଇଁ ସେମାନେ ଯେଉଁ ଡର ଆମକୁ ଡରଉଥିଲେ, ସେଥିପାଇଁ ଆମେ ସରକାରଙ୍କୁ କିଛି ପ୍ରଶାସନ ତରଫରୁ ଆମେ କିଛି ସେମାନଙ୍କୁ ସପୋର୍ଟ କରୁନଥିଲୁ। ଆଜିଠୁ ନିଜେ ଆମେ ରାଲେଗାଡ଼ା ପଞ୍ଚାୟତବାସୀ ସପୋର୍ଟ କରିବୁ।